ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ବଗନବେଲିଆ ବା କାଗଜ ଫୁଲ ଗଛ। ଆଜି ଆମେ ଜାଣିବା କାଗଜ ଫୁଲ କେଉଁ ସିଜିନରେ ଫୁଟିଥାଏ ଆଉ କେତେ ମାସ ଠାରୁ କେତେ ମାସ ଯାକେ ଫୁଟିଥାଏ, କେତେ ଇଞ୍ଚି ପଟ୍ରେ ଲଗେଇଲେ କାଗଜ ଫୁଲ ଗଛଟା ବହୁତ ହେଲ୍ଦି ହେଇଥାଏ ଆଉ ମଧ୍ୟ ଗ୍ରୋଥ୍ ଭଲ କରିଥାଏ। ତାପରେ ଆମେ କ'ଣ ଫର୍ଟିଲାଇଜର୍ ଦେବା, କ'ଣ ସଏଲ୍ ମିଡ଼ିଆ ଦେବା ଆଉ କେଉଁ କେଉଁ ମାସରେ ଦେଲେ ଏ ଫୁଲ ଭଲସେ ଫୁଟିବ, ଦିନକୁ କେତେ ଖରା ଦେଲେ କାଗଜ ଫୁଲ ଗଛଟା ବହୁତ ସୁନ୍ଦର ଫୁଲ ଫୁଟିବ ଆଉ କେତେ ପାଣି ଦେଲେ ଗଛ ହେଲ୍ଦି ରହିବ, ସେ ବିଷୟରେ ଆମେ ଆଜି ଜାଣିବା। କାଗଜ ଫୁଲ ଗଛ ଖରାଦିନିଆ ଫୁଲ ଗଛ। ଖରାଦିନେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଫୁଟିଲେ 20ରୁ 30 ଦିନ ପର୍ଯ୍ୟନ୍ତ ଏ ଫୁଲ ରହିଥାଏ। ବର୍ଷା ଦିନେ ବହୁତ ସାରା ଏଥିରେ ପତ୍ର ଆସିଥାଏ, ଫୁଲ ମଧ୍ୟ ଫୁଟି ନଥାଏ। ଯେମିତିକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଏ ଫୁଲ ଫୁଟି ନଥାଏ, କାରଣ ଏ ଖରା ଦିନରେ ଏ ଫୁଲ ଫୁଟିଥାଏ। 12ରୁ 10ରୁ 18 ଇଞ୍ଚ ପଟରେ ଲଗାଇଲେ ଇଏ ବହୁତ ସୁନ୍ଦର ଗ୍ରୋଥ କରିଥାଏ। ଆଉ ବଗନବିଲିଆଟା ବହୁତ ବଡ଼ ଗଛ ହେଇଥାଏ, ଯାହାଫଳରେ କି ବହୁତ ସୁନ୍ଦର ଆଧରେ ବ୍ରାଞ୍ଚ ଆସିଥାଏ ଆଉ ଫୁଲ ମଧ୍ୟ ଭରା ଭରା ହେଇକିରି ଫୁଟିଥାଏ। ଆମେ 10ରୁ 18 ଇଞ୍ଚ ପଟରେ ଲଗାଇଲେ ସଏଲ୍ ମିଡ଼ିଆ ଯେଉଁଟା ଆମେ କହୁଛେ, 50% ଆମେ ମାଟି ଦେବା, 30% ଆମେ ଦେବା ଅଗାଡ଼ି, 20% ଦେବା ଆମେ ଗୋବର ଖତ। ଆକୁ ଭଲ ଭାବରେ ମିକ୍ସ କରିକିରି ଫଞ୍ଜିସାଇଡ଼୍ ଦେଇକିରି ଆମେ ଗଛଟା ଲଗାଇବା ଆଉ ଗଛଟା ବହୁତ ସୁନ୍ଦର ଦେଖିବ। ସେତିକି ସଏଲ୍ ମିଡ଼ିଆରେ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ରହିବ ଆଉ ଗଛରେ ବହୁତ ସୁନ୍ଦର କଢ଼ ଆଉ ଫୁଲ ମଧ୍ୟ ଆସିବ। ତାହେଲେ ଆମେ କେମିତି କ'ଣ କରିବା? ଏସବୁ ତ ଦେଇ ଆମେ ପ୍ରଥମେ ଲଗେଇଦେଲେ, ଆଉ ଯେତେବେଳେ ଆମେ ପ୍ରତି ମାସରେ ହଉ, 2 ମାସରେ ହଉ, 3 ମାସରେ ହଉ, ଆମେ ଯେଉଁ ଦେଉଛେ ସଏଲ୍ ମିଡ଼ିଆ, ଏମିତି ଭଲ ଭାବରେ ଖୁସେଇକିରି ତା ମାଟିକି ପ୍ରଥମେ କାଢ଼ି ନେବେ। ଉପର ମାଟି ଗୁଡ଼ା କାଢ଼ି ଦେଇକି ତା ଦେହରେ ଯେକୌଣସି ସଏଲ୍ ମିଡ଼ିଆ ଦେଉଛନ୍ତି ତାକୁ ତାପରେ ଆମେ 5ରୁ 6ରୁ 7 ଘଣ୍ଟା ଆମେ ଏମିତି ଖରା ଦେଇଦେବା। ଏମିତି ମାଟି ଗୁଡ଼ା ସବୁ କାଢ଼ି ନେବା। ଯେଉଁ ପ୍ରତି 3 ମାସରେ ହଉ, 2 ମାସରେ ହଉ, ମାସରେ ଯେଉଁ ଖତ ସାର ଦେଉଛନ୍ତି, ତାପରେ ଯେତେବେଳେ ଦେବେ ତାହେଲେ ଏମିତି ଖୁସେଇକିରି ମାଟିଟାକୁ ପ୍ରଥମେ କାଢ଼ି ନେବେ, ଉପର ମାଟିଟାକୁ। ତାକୁ ଗୋଟେ ଦିନ ପୁରା ଖରା ଦେଇଦେବେ। ଖରା ଦେଇସାରିଲା ପରେ ଆପଣମାନେ ଯେକୌଣସି ସଏଲ୍ ମିଡ଼ିଆ ରଖିଛନ୍ତି ତାକୁ ଆ ଉପରେ ଦେଇଦେବେ। ତାପରେ ଆମେ ଉପର ମାଟିଟାକୁ ଦେଇ ଦେଇକିରି ଆକୁ ଖରାରେ ରଖିଦେବା। ଖରା କେତେ ଦେବା ନା 6ରୁ 7 ଘଣ୍ଟା ମିନିମମ୍ ଖରା ଦେଲେ ଇଏ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଖରା ତାର ଏଇ ଯେଉଁ ଫୁଲଟା ଫୁଟି ସାରିଲା, 1 ସେଣ୍ଟିମିଟର ମାନେ ଏଇଠୁ କାଟିଦେବେ। କରେ ସବୁ ବ୍ରାଞ୍ଚ ଆସିବ ଆଉ ଗଛଟା ପୁରା ଭୁଷା ଭୁଷା ହେବ ଆଉ ବହୁତ ସୁନ୍ଦର ମଧ୍ୟ ଫୁଲ ଫୁଟିବ। ଆମେ ପାଣି କେତେ ଦେବା ନା ପାଣି ପୁରା କମ୍ ଦେବେ, ଯାହାଫଳରେ କି ପାଣି କମ୍ ଦେଲେ ଇଏ ବହୁତ ସୁନ୍ଦର ଆଦେହରେ ଆସିଥାଏ। କ'ଣ ନା କଢ଼ ଫୁଲ ଆସିଥାଏ। 3-4 ଦିନରେ ଥରେ ପାଣି ଦେବେ ଆଉ ଦେବେ ଯେତେବେଳେ ସକାଳ ଟାଇମ୍ରେ ଦେବେ। ଜାଣିଲେ ତ ସବୁ, କେତେ ଇଞ୍ଚ ପଟ ଦରକାର, କେତେ ଖତ ସାର ଦରକାର, କେତେ ପାଣି ଦରକାର, କେତେ ସମୟ ଖରା ଦରକାର, ଆମେ ଏସବୁ ବିଷୟରେ ସବୁ ଜାଣିଲେ। ତାପରେ ଆମେ କ'ଣ ଜାଣିବା ନା ଆମେ ସବୁ ଅର୍ଗାନିକ୍ ଭାବରେ ଫର୍ଟିଲାଇଜର୍ ଦେବା ଆଉ କମ୍ପୋଷ୍ଟ ଦେବା, ଯେଉଁଟାକି ଆମେ କିଛି ସୋରିଷ ଖଲି ନେଇଛେ ଆଉ ଏଥିରେ କିଛି ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ନେଇଛେ। ତାପରେ ଆମେ ଏଇଟା କ୍ୟାଲସିୟମ୍ ପାଉଡ଼ର ମଧ୍ୟ ଏଥିରେ କିଛି ନେଇଛେ। ତା ଦେହରେ ଆମେ ଡିଏପି ସାର 1 ଚାମଚ ଆମେ ନେଇଛେ। ତାପରେ ଆମେ ନେଇଛେ ପିଆଜ ଚୋପା। ପିଆଜ ଚୋପା ନିହାତି ଶୁଖେଇକିରି ଗୁଣ୍ଡ କରିକି ଦିଅନ୍ତୁ। ଏଥିରେ ଭରପୁର ରହିଛି କ୍ୟାଲସିୟମ୍, ପଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ ସବୁ ଏଥିରେ ମାନେ ଭରପୁର ରହିଛି। ସବୁକୁ ଆମେ ମିକ୍ସ କରିକିରି ଏଥିରେ ଦେବା। କଦଳୀ ଚୋପାକୁ ଆପଣମାନେ ଶୁଖେଇକିରି ଗୁଣ୍ଡ କରିକି ଦେଇପାରିବେ ଆଉ ଚାହା ପତି ମଧ୍ୟ ଏଥିରେ ଦେଇପାରିବେ। କଦଳୀ ଚୋପା ତ ଜାଣିଛନ୍ତି, ଅର୍ଗାନିକ୍, NPK।
ସେଥିରେ potassium, phosphorus, iron, nitrogen, magnesium, ଫୁଲ ବହୁତ ଫୁଟିବ, ଗଛ ହେଲ୍ଦି ରହିବ। ଆଉ ପିଆଜ ଚୋପାରେ ତ ଜାଣିଛନ୍ତି, ପଟାସିୟମ୍, ଆଇରନ୍, ସଲଫର, ଫସଫରସ୍ ବହୁତ ମାତ୍ରାରେ ଅଛି। ଗଛକୁ ଗ୍ରୋଥ୍ କରିଥାଏ। କଟିଂ କଲେ ଶୀଘ୍ର ବ୍ରାଞ୍ଚ ଆଣିବାରେ ସାହାଯ୍ୟ କରିଥାଏ। ଚାହାପତି ୟୁଜ୍ ସରିଲା ପରେ ତା ଧୋଇ ଶୁଖେଇ ଦେବେ। ସେଥିରୁ ପ୍ରତ୍ୟେକ ଗଛରେ 2 ଚାମଚ ଲେଖା ଦେବେ, ଯାହାଫଳରେ କି ସେଥିରେ ବହୁତ ସାରା ନାଇଟ୍ରୋଜେନ୍ ଥାଏ, ମାଟିକି ଏସିଡ଼ିଟି ଉର୍ବର କରିଥାଏ ଆଉ ବହୁତ ସାରା ସେଥିରେ ବ୍ରାଞ୍ଚ ଆଣିବା ସହିତ ଫୁଲ କଡ଼ ମଧ୍ୟ ଆଣିଥାଏ। ଆପଣମାନେ ଏଇ ଯେଉଁ କ୍ୟାଲସିୟମ୍ ପାଉଡ଼ରଟା ଦେଉଛନ୍ତି ଗଛକୁ, ତ ଜାଣିଛନ୍ତି କେତେ ଉପକାର ହେଇଥାଏ। ଯଦି ଆପଣମାନଙ୍କ ପାଖରେ କ୍ୟାଲସିୟମ୍ ପାଉଡ଼ର ନାହିଁ, ତାହେଲେ ଅଣ୍ଡା ଯେଉଁ ୟୁଜ୍ କରୁଛନ୍ତି, ଅଣ୍ଡା ଖୋଳ, ବିଶେଷ କରି କଞ୍ଚା ଅଣ୍ଡା ଖୋଳକୁ ଧୋଇକିରି ଶୁଖେଇ ଦେବେ। ସେୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ପ୍ରତ୍ୟେକ ଗଛରେ ଗୋଟେ ଗୋଟେ ଚାମଚ ଦେବେ। ଅଣ୍ଡା ଖୋଳରେ ତ ଜାଣିଛନ୍ତି କ୍ୟାଲସିୟମ୍ କାର୍ବୋନେଟ୍, ଫସଫରସ୍ ବହୁତ ସାରା ଏତେ ହେଲ୍ଦି କରିଥାଏ। ସବୁ ଯାକ ଭଲ ଭାବରେ ମିକ୍ସ କରିକିରି ଆପଣ ଯଦି ଗଛରେ ଦେଇ ଦେଉଛନ୍ତି, ତାହେଲେ ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଫୁଲ କଡ଼ ପ୍ରଚୁର ଆସିବ ଆଉ ଗଛ ମଧ୍ୟ ଷ୍ଟ୍ରଙ୍ଗ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଆକୁ ଆମେ କ'ଣ କରିବା ନା, ସବୁ କୁ ମିଶେଇକିରି 2 ମୁଠା 3 ମୁଠା ଲେଖା ଏମିତି ଗଛରେ ଦେଇଦେବା। ଦେଇସାରିଲା ପରେ ଆପଣମାନେ ଯେଉଁ ଖତକୁ କାଢ଼ିଥିବେ ଉପରୁ, ସେଇ ଖତକୁ ଆପଣମାନେ ତା ଉପରେ ଦେଇଦେବେ। ଏଇଭଳି ଭାବରେ ଯଦି ଦେଇଦେବେ, ତାହେଲେ ବହୁତ ସୁନ୍ଦର ଏଥିରେ ଆସିଯିବ କଢ଼ ଫୁଲ। ଆଉ ଜାଣିଛନ୍ତି ତ, ଇଏ ନଭେମ୍ବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିଥାଏ। ଇଏ ହେଉଛି ପୂର୍ଣ୍ଣ ପରମାନେଣ୍ଟ ଗଛ। ବର୍ଷକ 12 ମାସ ଏଥିରେ ଫୁଲ ରହିଥାଏ। କିଛି ଫୁଲ, କମ୍ ଫୁଲ ବର୍ଷା ଦିନରେ ଫୁଟିଥାଏ, ନହେଲେ ସବୁ ଟାଇମ୍ରେ ଏଥିରେ ଭରପୁର ରହିଥାଏ ଫୁଲ। ଆପଣମାନେ ଯେତେବେଳେ ପାଣି ଦେବେ, ତ କହିଛି, ପାଣି ପୁରା ଖୁବ୍ କମ୍ ଦେବେ, ଶୀଘ୍ର ଏଥିରେ ଫୁଲ କଢ଼ ପଳେଇ ଆସିବ। ଏତେ ପ୍ରକାର ନ୍ୟୁଟ୍ରିସନ୍ ଆମେ ଦେଲେ, ଠିକ୍ ଭାବରେ ମ୍ୟାନେଜମେଣ୍ଟ କଲେ ଗଛଟା ହେଲ୍ଦି ରହିବ ଆଉ ଭରପୁର ଏଥିରେ ଫୁଲ ଆସିବ। ସୋରିଷ ଖଲି, ଯଦି ଆପଣମାନଙ୍କ ପାଖରେ ସୋରିଷ ଖଲି ଅଛି, ଏମିତି 2-3 ଦିନ ପାଣିରେ ଏମିତି ଭିଜେଇ ଦିଅନ୍ତୁ। ତାପରେ ଯେତିକି ସୋରିଷ ଖଲିର ପାଣି ନେବେ, ସେତିକି ପାଣି ପୂରେଇ ଆପଣମାନେ ପ୍ରତ୍ୟେକ ଗଛରେ ଦେବେ। ଶୀତ ଦିନରେ ମାଷ୍ଟର୍ଡ କେକ୍ ଯେଉଁଟା ସୋରିଷ ଖଲି, ତାକୁ ସବୁ ଫୁଲ ଗଛରେ ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ ଆଉ ପ୍ରଚୁର ମଧ୍ୟ ଫୁଲ ଏଥିରେ ଆଣିଥାଏ। ଆପଣମାନଙ୍କର ଯଦି ଅଛି, ଏଇଭଳି ଭାବରେ ତାକୁ ସବୁ ଗଛରେ ପ୍ରୟୋଗ କରନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।